କଟକ ମହାନଦୀର ନଦୀଶଯ୍ୟା ପୋତିବାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। କାହିଁକି ଏବଂ କେଉଁ କାରଣ ପାଇଁ ଜିଲ୍ଲା ପ୍ରଶାସନ ହାଡ଼ିଆପଠାରୁ ଜୋବ୍ରା ଯାଏଁ ନଦୀ ଗର୍ଭରୁ ବାଲି ଖନନ କରି ପୋତିଲା, ସେ ନେଇ ଉଠିଛି ପ୍ରଶ୍ନ। ଏଭଳି କିଛି ପ୍ରଶ୍ନ କରି ଏକାଧିକ ଆବେଦନକାରୀ ଏନ୍ଜିଟିର ଦ୍ବାରସ୍ଥ ହୋଇଛନ୍ତି। ଏନ୍ଜିଟି ମଧ୍ୟ ଘଟଣାକୁ ଗୁରୁତର ସହିତ ନେଇ ଏକ କମିଟି ଗଠନ କରି ସ୍ଥିତିର ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି।
ମହାନଦୀରୁ ଖନନ ହେଲା ବାଲି। ସହରର ଲୋ ଲାଇନ୍ ଅଞ୍ଚଳକୁ ପୋତି ସମତଳ କରିବା ବଦଳରେ ନଦୀ ଶଯ୍ୟାକୁ ପୋତାଗଲା। ଫଳରେ ପ୍ରଭାବିତ ହୋଇଛି ମହାନଦୀର ସ୍ରୋତ। କେବଳ ନଦୀର ସ୍ରୋତ ପ୍ରଭାବିତ ହୋଇଛି ତା ନୁହେଁ, ନଦୀରେ ଅଧିକ ବନ୍ୟା ଜଳ ଆସିଲେ ମହାନଦୀର ଦୁଇ ପାର୍ଶ୍ୱରେ ରହିଥିବା କଟକ ଓ ଚୌଦ୍ୱାର ପାଇଁ ବଢ଼ିବ ବିପଦ। ନଦୀପଠା ଜମିର କିସମ ବେଆଇନ ଭାବେ ପରିବର୍ତ୍ତନ କରାଯାଇଛି, ଆଉ ପ୍ରଶାସନ ପୋତି ଚାଲିଛି ନଦୀ ଶଯ୍ୟା। ଏଭଳି କିଛି ସାଂଘାତିକ ଅଭିଯୋଗ ଉଠାଇଛନ୍ତି ପରିବେଶବିତ୍, ଯାହାକୁ ନେଇ ଏନ୍ଜିଟିରେ ମଧ୍ୟ ଦାୟର ହୋଇଥିଲା ମାମଲା। ହାଇକୋର୍ଟ ନିର୍ଦ୍ଦେଶ ମୁତାବକ ମହାନଦୀରୁ ପାଣି ନେବା ବଦଳରେ ଆଇଓସିଏଲ୍ର 300 କୋଟି ଟଙ୍କା କଟକ ସହର ଆଖପାଖ ସହିତ ରିଙ୍ଗ ରୋଡ ଓ ପରିବେଶର ଉନ୍ନତିକରଣ ପାଇଁ ଖର୍ଚ୍ଚ ଧାର୍ଯ୍ୟ କରିଥିଲେ। ଏହି ଟଙ୍କା ଉନ୍ନତିକରଣ ବଦଳରେ ନଦୀ ଗର୍ଭରୁ ବାଲି ଖନନ କରି ସେହି ବାଲିକୁ ନଦୀ ଶଯ୍ୟାରେ ପୋତାଯାଇଛି, ଯାହାଫଳରେ ଏବେ ହଜାର ହଜାର ସଂଖ୍ୟାର ଗଛ ବି ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଆବେଦନକାରୀଙ୍କ ଓକିଲ।
ଯେଉଁ କାର୍ଯ୍ୟ କରାଯାଉଛି, ଯେଉଁ ସୋଲ ନଦୀ ଖୋଳାଗଲା, ସେଇ ସୋଲ ଗୁଡ଼ା ଯେଉଁ ବାହାରିଲା, ମାଟି ବାହାରିଲା, ତାକୁ ନଦୀ ଭିତରେ ପକାଇକି ନଦୀ ଭିତରେ ନଦୀର ଯେଉଁଟା ଥିଲା ମେନ୍ ସ୍ରୋତ ତାକୁ ପୋତି ଦିଆହେଲା। ଉଦ୍ଦେଶ୍ୟରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ପଇସା ଆଇସିଏଲ୍ରୁ ଆଣିଥିଲେ ଯେ କଟକ ସହରବାସୀଙ୍କର ପିଇବା ପାଣିଠୁ କଟକର ମୌଳିକ ସୁବିଧା ଏବଂ ସମସ୍ତ ପ୍ରକାର ଉନ୍ନତ ହେବ, ସେ ଉନ୍ନତି ଭାବରେ କାର୍ଯ୍ୟ କରୁନାହାନ୍ତି।
କେଉଁ ସମୟରେ 82 ମସିହା ଭଳିଆ ଯଦି ବନ୍ୟା ଆସିବ, 5 କିଲୋମିଟର 1.5 କିଲୋମିଟର ଚଉଡ଼ାରେ ଯେତିକି ପୋତା ହେଲା, ସେ ପାଣିକି କେବେ ସେ ଅଟକେଇବନି। ତେଣୁ ବାଧ୍ୟ ହେଇକି ସେ ପାଣିଟା ସହର ଭିତରକୁ ଯିବ। ତେଣୁ ଆମେ କଟକ ସହରବାସୀର ଲୋକମାନଙ୍କ ପାଇଁ, ବାସିନ୍ଦା ପାଇଁ ଏବଂ ହଜାର ବର୍ଷର ସହର ପାଇଁକା ଏ କଥାକୁ ଚିନ୍ତା କରିକିରି ମାନ୍ୟବର ଏନ୍ଜିଟି ପାଖକୁ ଯାଇଥିଲୁ, ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ପାଖକୁ।
ଜିଲ୍ଲା ପ୍ରଶାସନ କଟକ ମହାନଦୀ ହାଡ଼ିଆପଠା ଠାରୁ ଜୋବ୍ରା ଯାଏଁ ପାଖାପାଖି 5 କିଲୋମିଟର ଲମ୍ବ ଓ 1.5 କିଲୋମିଟର ଓସାରରେ ବାଲି ପୋତି ହୋଇଛି। ଏହି ସ୍ଥାନରେ କେତେବେଳେ ଦ୍ୱିତୀୟ ସିଡିଏ ତ ଆଉ କେତେବେଳେ ବର୍ଫି ଯୋଜନାରେ ନୂଆ ଜନବସତି ସହ ସରକାରୀ କାର୍ଯ୍ୟାଳୟ ଠିଆ ହେବ ବୋଲି କୁହାଯାଉଥିଲା। ମାତ୍ର ସମୟ ବିତିବା ସହିତ ଏଭଳି କିଛି ନିଷ୍ପତ୍ତି ନିଆଯାଇନଥିବା ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିଥିଲା ଜିଲ୍ଲା ପ୍ରଶାସନ। ବିନା କୌଣସି ନିଷ୍ପତ୍ତିରେ ଏତେ ବାଲି କାହିଁକି ଓ କ'ଣ ପାଇଁ ପୋତାଗଲା, ତାହାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଏନ୍ଜିଟିରେ ଏହି ମାମଲା ପହଞ୍ଚିବା ପରେ ନଦୀର ସ୍ରୋତ କେତେ ଦୂର ପ୍ରଭାବିତ ହୋଇଛି ସେ ନେଇ ଯାଞ୍ଚ କରିବା ପାଇଁ ଏକ କମିଟି ଗଠନ କରାଯାଇଛି। କେନ୍ଦ୍ରୀୟ ଜଳ ଆୟୋଗ ସିଡବ୍ଲ୍ୟୁସି, କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରାଳୟ, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ board CPCB, National Institute of Hydrology ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପିସିବିର ପ୍ରତିନିଧିଙ୍କୁ ନେଇ ଗଠିତ କମିଟି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସରଜମିନ ଯାଞ୍ଚ କରିଛନ୍ତି। ଆଉ ଏହି କମିଟି ଆଗରେ ଜିଲ୍ଲା ପ୍ରଶାସନ ମଧ୍ୟ ବାଲି ଖନନ ନେଇ ନିଜର ପକ୍ଷ ରଖିଥିବା କହିଛନ୍ତି ଜିଲ୍ଲାପାଳ।
ଯେଉଁ ମହାନଦୀର ଶଯ୍ୟାକୁ ଡ୍ରେଜିଂ ହେଉଛି ଏବଂ ସେଥିରେ ଯେଉଁ ଖନନ ଯେଉଁ ବାଲୁକା ଅଛି, ତାକୁ ଲୋ ଲାଇଂ ଲ୍ୟାଣ୍ଡରେ ଆମର ସବୁ ଯେଉଁ ଡ୍ରେଜିଂ କରିକି ତାକୁ ପକାଯାଉଛି, ସେ ବିଷୟରେ ତଦାରଖ କରିବା ପାଇଁ ଆସିଥିଲେ ଏବଂ ସେମାନେ ସମସ୍ତଙ୍କର କଥା ମଧ୍ୟ ଶୁଣିଛନ୍ତି। ସବୁ ତଥ୍ୟ ଦେଖି ସେମାନେ ତାଙ୍କର ବିଚାର କରିବେ।
ଟିମ୍ ନିଜର ଯାଞ୍ଚ ରିପୋର୍ଟ ଖୁବ୍ ଶୀଘ୍ର ଏନ୍ଜିଟିରେ ଦାଖଲ କରିବେ। ଆସନ୍ତା ଏପ୍ରିଲ 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।